ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ନୀତିଶ୍ରେଷ୍ଠ ରାଜନୀତି, ରାଜନୀତିରେ ଦୁର୍ନୀତିର ଦୁର୍ଗନ୍ଧକୁ ନେଇ ଅନେକ ସମୟରେ ଚର୍ଚ୍ଚା ହୋଇଥାଏ। ଆପଣମାନଙ୍କର ମନେ ବି ଥିବ, ସିନେମାରେ ଗୀତ ବି ହେଇଥିଲା, ପାନ ଗୁଆ ଖଇର ଗୁଆ କାତି ଭଲ ବ୍ୟବସାୟ ରାଜନୀତି। ହେଲେ ଦର୍ଶକ ବନ୍ଧୁ, ଯୁଗ ବଦଳିଛି, ସମୟ ବଦଳିଛି, ବଦଳିଛି ମଣିଷର ଚିନ୍ତା ଓ ଚେତନା। ଏବେ ଭୋଟର ସ୍ମାର୍ଟ ହେଲେଣି, ନେତା ଆକ୍ଟିଭ ହେଲେଣି। ଆଗରୁ 5 ବର୍ଷରେ ଥରେ ହିସାବ ଦେବାକୁ ପଡ଼ୁଥିଲା, ହେଲେ ଏବେ ଆଗୁଆ ହିସାବ ଦେଲେଣି ନେତା। କିନ୍ତୁ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, ସବୁବେଳେ ନିୟମ କରି ନିୟମ ଭାଙ୍ଗିବାରେ ଚର୍ଚ୍ଚାରେ ଥାଆନ୍ତି ନେତା। ଆଉ ଏ ଦୁଇଟି ଜିନିଷକୁ ନେଇ ଏବେ ଚର୍ଚ୍ଚାରେ, ହିସାବ ଦେବାକୁ ନେଇ, ନିୟମ ଭାଙ୍ଗିବାକୁ ନେଇ ଚର୍ଚ୍ଚାରେ ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ। ଆଜି ଖୋଲା କଥାର ହଟ୍ ସିଟ୍ରେ ମ୍ୟାଡ଼ାମ୍ ଅପରାଜିତା। ମ୍ୟାଡ଼ାମ୍ ଅପରାଜିତା, ଖୋଲା କଥାକୁ ସ୍ୱାଗତ।
ଧନ୍ୟବାଦ।
ମ୍ୟାଡ଼ାମ୍ ଦେଖନ୍ତୁ, ସାମ୍ପ୍ରତିକ ପରିସ୍ଥିତିକୁ ଦେଖିଲେ, ଯାହା ମହାମାରୀ କରୋନାକୁ ଦେଖିଲେ, ସୌଜନ୍ୟତା ଦୃଷ୍ଟିରୁ ଇଏ ତ ନିଶ୍ଚିତ ଭାବରେ ପଚାରିବି, ଆପଣ କେମିତି ଅଛନ୍ତି? ଭଲ ଅଛନ୍ତି?
ବହୁତ ଭଲରେ ଅଛି, ସମସ୍ତଙ୍କର ଆଶୀର୍ବାଦ ରହିଛି।
ଆପଣ ଗୋଟେ ନୂଆ ଟ୍ରେଣ୍ଡ ଆରମ୍ଭ କରିଛନ୍ତି ଯେ ଆପଣ ହିସାବ ଦେଇଛନ୍ତି, ବର୍ଷକର ରିପୋର୍ଟ କାର୍ଡ଼ ଦେଇଛନ୍ତି। କେତେ ସାଟିସ୍ଫାଏଡ୍, କେତେ ରିଲାକ୍ସ ଲାଗୁଛି ଆପଣଙ୍କୁ?
ଯେତେବେଳେ ଲୋକମାନେ ଜଣକୁ ବସଉଛନ୍ତି ଗୋଟେ ଚୌକିରେ, ଗୋଟେ ଦାୟିତ୍ୱ ଦେଉଛନ୍ତି, ଭୋଟ ଦେଉଛନ୍ତି, ନିଶ୍ଚିତ ଭାବରେ ତାଙ୍କଠୁ ଅପେକ୍ଷା କରାଯାଉଛି। ଆଉ ମୁଁ ଭାବୁଛି ଏଇଟା ତାଙ୍କର ଅଧିକାର।
ରିପୋର୍ଟ କାର୍ଡ଼ ଦେଲା ପରେ ରେସ୍ପନ୍ସ କେମିତି ମିଳୁଛି?
କେବେ ବି ଭାବିନଥିଲି, ମୁଁ ଭାବୁଛି ଆଶାରୁ ଅଧିକ। ଆଉ 2 ମାସ ଲାଗିଥିଲା ଏ ରିପୋର୍ଟ ତିଆରି କଲା ବେଳକୁ, ସମସ୍ତଙ୍କୁ ନେଇକି, ସମସ୍ତଙ୍କର ମତାମତ ନେଇକି, ଜିଲ୍ଲା ପ୍ରଶାସନର ସହଯୋଗ ନେଇକି, ସମସ୍ତଙ୍କର ସହଯୋଗ ନେଇକି ଏ ରିପୋର୍ଟ ତିଆରି କରାହେଇଥିଲା। ଏଇଟା ମୁଁ ଜନସମର୍ପଣ କଲି। ଆଉ ମୁଁ ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେବି ଯେ ମୋତେ ବହୁତ ଏଇ ପଦକ୍ଷେପ ଯୋଗୁଁ ପ୍ରୋତ୍ସାହନ ମିଳିଛି।
56 ପେଜର ରିପୋର୍ଟ କାର୍ଡ଼। ତ ମୋର ଏଇଠି ଆପଣଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ପ୍ରଶ୍ନ, ଏ 56 ହୁଏତ 55 ହେଇପାରିଥାନ୍ତା, 57 ହେଇପାରିଥାନ୍ତା, ଏ 56 କ'ଣ ପାଇଁ କଲେ?
ନା, ୟାର କିଛି କାରଣ ନାହିଁ। 56 ପୃଷ୍ଠାର ଏଇଟା ରିପୋର୍ଟ କାର୍ଡ ଅଛି। ଏଥିରେ ଛୋଟ ଛୋଟ 9ଟା ଅଧ୍ୟାୟ ରହିଛି। ଆଉ ଯେତେ ପ୍ରକାରର କାମ କରିଛି, ମୋତେ ଲାଗୁଛି 9ଟା ଅଧ୍ୟାୟରେ ଏସବୁ କାମ ଗୁଡ଼ାକୁ ସୀମିତ କରିବା ପାଇଁ ଚେଷ୍ଟା କରିଛି, ଡିଟେଲ୍ସ ଦିଆହେଇଛି। ଆଉ ମୋତେ ଲାଗୁଛି ଯେ ଆଗାମୀ ବର୍ଷ ଏଇ 56ଟା 156 କରିକି ଦେଖେଇବି।
ଦେଖନ୍ତୁ ମ୍ୟାଡ଼ାମ୍, ଆପଣଙ୍କର ଦେଢ଼ ବର୍ଷର ରାଜନୀତି, ଗୋଟିଏ ବର୍ଷର ସାଂସଦ, କେତେ ସାଟିସ୍ଫାଏଡ୍ ଆପଣ ରାଜନୀତିକୁ ନେଇକି ଏବଂ ରାଜନେତା ଭାବରେ?
ଦେଖନ୍ତୁ, ମୁଁ ବହୁତ ସାଟିସ୍ଫାଇଡ୍, ବହୁତ ସନ୍ତୁଷ୍ଟ। ସତ କଥା କହିବାକୁ ଗଲେ, ମୁଁ ଯେତେବେଳେ ନିଷ୍ପତ୍ତି ନେଇଥିଲି ଯେ ମୁଁ ରାଜନୀତିକୁ ଯିବି, 11 ବର୍ଷର ଭାରତୀୟ ପ୍ରଶାସନିକ ସେବା ଛାଡ଼ିକି, ଡରୁଥିଲି, ଆଶଙ୍କା ଥିଲା ମନରେ, ବହୁତ ଆଶଙ୍କା ଥିଲା, ବହୁତ ରାତି ମୁଁ ଶୋଇପାରିନଥିଲି। ପ୍ରଶାସନିକ ସେବାର ବାତାବରଣ, ବ୍ୟୁରୋକ୍ରାଟିକ୍ ବାତାବରଣ ଅଲଗା ଥାଏ, କେମିତି ବ୍ୟବହାର ମିଳିବ ଏଠି, କେମିତି ଲୋକ ଥିବେ। କିନ୍ତୁ ଆଜି ଦେଢ଼ ବର୍ଷ ପରେ, ମୁଁ ବର୍ଷେ ହେଲା ସାଂସଦ ରହିଛି, ତା ପୂର୍ବରୁ 6 ମାସ ପାଖାପାଖି ମୁଁ ଏଠି ଥିଲି, ବିଜେପିର କେବଳ କର୍ମୀ ହିସାବରେ ଥିଲି। ଆଉ ମୁଁ କହିବି ଯେ ମୁଁ ଆଜି ଅତ୍ୟନ୍ତ ସନ୍ତୁଷ୍ଟ।
କିନ୍ତୁ ଆପଣ ଦେଖନ୍ତୁ, ଲୋକେ ଆପଣଙ୍କୁ 5 ବର୍ଷ ପାଇଁ ସାଂସଦ ଭାବରେ ନିର୍ବାଚିତ କରିଛନ୍ତି। ଆପଣ 5 ବର୍ଷରେ ହିସାବ ତ ଦେବେ ହିଁ ଦେବେ, କିନ୍ତୁ ଏଇ ଯେଉଁ ଆଗୁଆ ବର୍ଷକର ହିସାବ କ'ଣ ପାଇଁ ଦେଲେ?
ଦେଖନ୍ତୁ, ପ୍ରତି ବର୍ଷ ଦେବା କଥା, ମୁଁ ତ କହିବି ପ୍ରତି 6 ମାସରେ ଦେବା କଥା। ଏମିତିଆ ସିଚୁଏସନ୍ ହଉ, ଏମିତିଆ ପରିସ୍ଥିତି ହଉ, ଏତେ କାମ ହଉ କି 6 ମାସରେ ମୁଁ ଯେମିତି ହିସାବ ଦେବା ପାଇଁ ପ୍ରସ୍ତୁତ ହେବି, ଯଦି ସେଇ ସିଚୁଏସନ୍ ଆସିଲା ମୁଁ ବହୁତ ଆନନ୍ଦିତ ହେବି। କିନ୍ତୁ ବର୍ତ୍ତମାନ 2 ତାରିଖ ଯେତେବେଳେ ମୁଁ ସମସ୍ତଙ୍କ ସାଙ୍ଗରେ ବସିଥିଲି, ଯେଉଁଦିନ ଉନ୍ମୋଚନ ହେଇଥିଲା ବାର୍ଷିକ ରିପୋର୍ଟ କାର୍ଡ଼ର, ମୁଁ ସେତେବେଳେ ସମସ୍ତଙ୍କୁ କହିଛି ଯେ ପ୍ରତି ରଥଯାତ୍ରା ସମୟରେ ମୁଁ ଏମିତି ରିପୋର୍ଟ କାର୍ଡ଼ ନେଇକି ଆସିବି।
କିନ୍ତୁ ଗୋଟେ ଜିନିଷ ମ୍ୟାଡ଼ାମ୍, ଆପଣ ଯେତେ ରିପୋର୍ଟ କାର୍ଡ଼ ଯେତେବେଳେ ଲୋକଙ୍କ ଆଗରେ ରିପୋର୍ଟ କାର୍ଡ଼ ଥୋଇଲେ ଆପଣ, ମୋର ଏଇଠି ନିଶ୍ଚିତ ଭାବରେ ଜାଣିବାର ଟିକେ ଆଗ୍ରହ ଅଛି, ଦର୍ଶକ ମଧ୍ୟ ଜାଣିବାର ଆଗ୍ରହ ଅଛି ଯେ ଆପଣଙ୍କର ତିନୋଟି ରିମାର୍କେବୁଲ୍ ୱାର୍କ 1, 2, 3।
ଜନ ଅଭିଯୋଗ ଶୁଣାଣିକୁ ମୁଁ ସର୍ବୋଚ୍ଚ ପ୍ରାଥମିକତା ଦେଇଛି, ଦଉଛି ଆଉ ଦଉଥିବି ମଧ୍ୟ। ମୋତେ ଲାଗୁଛି ପାଖାପାଖି 85% ସମସ୍ୟାର ସମାଧାନ ମୁଁ କରିପାରିଛି। 15% ସବୁ କେସ୍ରେ ହୁଏନି ସମାଧାନ, କିନ୍ତୁ ଚେଷ୍ଟା।
ନମ୍ବର 1 ହେଉଛି ଜନଶୁଣାଣି, ନମ୍ବର 2?
ଭୁବନେଶ୍ୱର ସୁରତର ଯେ ଏୟାର ଇଣ୍ଡିଆ ଡାଇରେକ୍ଟ ଫ୍ଲାଇଟ୍ ହେଲା, ଏଇଟା ବହୁତ ଦିନ ହେଲା ଲୋକମାନଙ୍କର ବହୁତ ବଡ଼ ଡିମାଣ୍ଡ ଥିଲା, ସେଇଟା ଆମେ କଲୁ। ଆଉ ତୃତୀୟ ମୁଁ କହିବି, ହଂସପାଲ ଠାରେ ବହୁତ ଆକ୍ସିଡେଣ୍ଟ ହେଉଥିଲା, ସେଠି ଆମେ ଗୋଟେ ଫ୍ଲାଇଓଭର କରିବା ପାଇଁ ଚେଷ୍ଟା କଲୁ ଆଉ ସେଠି ହେଇପାରିଲା। 5.5 କିଲୋମିଟରର ଫ୍ଲାଇଓଭର।
ସେଇଟା କାମ ଆରମ୍ଭ ହେଇଯାଇଛି। ଆଉ ଗୋଟେ ଜିନିଷ
ତ ଇଏ ତିନୋଟି ହେଉଛି ଆପଣଙ୍କର ରିମାର୍କେବଲ ୱାର୍କ।
ନା, ମୁଁ ଆଉ ଚତୁର୍ଥ କଥା କହିଦିଏ, ଆପଣଙ୍କର ଯଦି ପରମିଶନ ଅଛି ମୁଁ କହିଦିଏ।
ରିମାର୍କେବଲ।
1000 ସୋଲାର ଲାଇଟ୍ ଆମେ ଲଗେଇ ପାରିଲୁ। ଆଉ ୟା ଛଡ଼ା ବି ବହୁତ କଥା ପାଇପଲାଇନରେ ରହିଛି।
ଦ୍ୱିତୀୟ ବର୍ଷରେ କୋଉ କାମ ଉପରେ ଆପଣ ଫୋକସ୍ କରିବେ?
ବିଭିନ୍ନ ଦିଗରେ। ମୁଁ କହିପାରିବି ନାହିଁ ଯେ ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରେ ହେବ, କିନ୍ତୁ ମୁଁ କହିବି ଯେ ଜନ ଅଭିଯୋଗ ଶୁଣାଣିକୁ ସର୍ବୋଚ୍ଚ ପ୍ରାଥମିକତା ଦିଆଯିବ।
କିନ୍ତୁ ଆପଣଙ୍କର ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରତିଶ୍ରୁତି ରହିଥିଲା ଯେ ମହିଳାମାନଙ୍କୁ ସଶକ୍ତ କରିବା, ଆତ୍ମନିର୍ଭର କରିବା।
ଆମର ଓଡ଼ିଶା ରାଜ୍ୟର 50% ଲୋକ ସଂଖ୍ୟା ହେଉଛି ଆମର ମହିଳାମାନେ, ଆମର ଭଉଣୀମାନେ। ଆଉ ସେମାନଙ୍କୁ ତ ଆଗକୁ ଯଦି ଆମେ ବଢ଼େଇବା ନାହିଁ, ଆମ ରାଜ୍ୟ ଆଗକୁ ବଢ଼ିପାରିବ ନାହିଁ। ନିଶ୍ଚିତ ଭାବରେ ତାଙ୍କ ବିଷୟରେ ମୁଁ କହିବି, ଯେଉଁଟା କାମ ହେଇଛି, କରୁଛି, ସେ ବିଷୟରେ ମୁଁ ଜଣେଇବି। ତା ଛଡ଼ା ମୁଁ କହିବି ଯୁବବର୍ଗ, ୟୁଥର ଏନର୍ଜିକୁ ଠିକ ଦିଶାରେ ଆମକୁ ଚ୍ୟାନେଲାଇଜ କରିବାର ଅଛି। ଆଉ ତୃତୀୟ କଥା ମୁଁ କହିବି ଯେ ଆମକୁ ସକାରାତ୍ମକ ମନୋବୃତ୍ତି ସୃଷ୍ଟି କରିବାର ଅଛି ଆମ ସମାଜରେ। ସେଥିପାଇଁ ଇଣ୍ଟେଲେକ୍ଚୁଆଲ୍ସ ମାନେ, ଯେଉଁମାନେ ପାଠ ପଢ଼ିକି ଅଛନ୍ତି, ଯେଉଁମାନେ ଏଇଟା ସକାରାତ୍ମକ ପରିବେଶ ସୃଷ୍ଟି କରିବା ଦିଗରେ ସାହାଯ୍ୟ କରିପାରିବେ, ସମସ୍ତଙ୍କୁ ନେଇକି ଚାଲିବାର ଅଛି।
ଆପଣ ଏକା ଏକା ଯେତେବେଳେ ହୁଇସିଲ୍ ବ୍ଲୋଅର ହେଇଛନ୍ତି, ଆଶା କରିବେ କି ଆପଣଙ୍କର ଅନ୍ୟ କଲିଗ ମାନେ ବି ଏ ହିସାବ ଦେବେ, ରିପୋର୍ଟ କାର୍ଡ ଥୋଇବେ?
ଦେଖନ୍ତୁ, ରାଜନୀତିରେ ମୁଁ ବହୁତ ନୂଆ ଆଉ ରାଜନୀତି ଜାଣିନି ମୁଁ।
କିନ୍ତୁ ଆପଣ ଯେତେବେଳେ ରିପୋର୍ଟ କାର୍ଡ ଦଉଥିଲେ, ମୋର ମନେ ଅଛି, ମୁଁ ସେ ଭିଡ଼ିଓ ଦେଖିଛି, ମୁଁ ସେତେବେଳେ ଦେଖିଛି, ଆପଣଙ୍କର କଥା ଶୁଣିଛି, ଆପଣ ବାର ବାର କହୁଥିଲେ ସମସ୍ତେ ଦେବା କଥା, ଅନ୍ୟମାନେ ବି ଦେବା କଥା।
ନାଇଁ, ମୁଁ ଭାବୁଛି ଯେ ଏଇଟା ମୋର ସଜେସନ ଅଛି, ଏଇଟା ଗୋଟେ ପ୍ରସ୍ତାବ ଅଛି। ଦେଖନ୍ତୁ, ମୋଠୁ ସିନିୟର୍ସ ଲୋକମାନେ ଅଛନ୍ତି ବର୍ତ୍ତମାନ ରାଜନୀତିରେ। କୌଣସି ପ୍ରକାର ମୁଁ ଉପଦେଶ ଦେବାକୁ ଚାହୁଁନାହିଁ, ମୁଁ ତାଙ୍କଠୁ ଶିଖୁଛି।
ମ୍ୟାଡ଼ାମ, ଦେଖନ୍ତୁ, ଆପଣଙ୍କ ରିପୋର୍ଟ କାର୍ଡର ଯଦି ପ୍ରଥମ ପେଜରେ ଆପଣ ଦେଖିବେ, ତିନି ଜଣଙ୍କର ଫଟୋ ଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ ଅଛି, ସେକେଣ୍ଡ ଇନ୍ କମାଣ୍ଡ ଅମିତ ଶାହ ଗୃହମନ୍ତ୍ରୀଙ୍କ ଫଟୋ ଅଛି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଫଟୋ ଅଛି। କିନ୍ତୁ କାହିଁ ରିପୋର୍ଟ କାର୍ଡରେ କୌଣସି ରାଜ୍ୟସ୍ତରୀୟ ନେତାଙ୍କର ଫଟୋ ନାହିଁ। ଏପରିକି ଯାହା ଦଳ କହେ ଓଡ଼ିଶାର ଚେହେରା ବୋଲି କୁହାଯାଏ, ଧର୍ମେନ୍ଦ୍ର ପ୍ରଧାନଙ୍କ ବି ଫଟୋ ନାହିଁ।
ଯେ ଆପଣ ମୋର ରିପୋର୍ଟ କାର୍ଡର ଫୋରୱାର୍ଡ ପଢ଼ନ୍ତୁ, ଦ୍ୱିତୀୟ ପେଜରେ ଆଦରଣୀୟ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କର ବିଷୟରେ ମୁଁ କହିଛି। ଆଦରଣୀୟ ଶ୍ରୀ ସମୀର ମହାନ୍ତିଜୀ, ଯେ ମୋର ରାଜ୍ୟର ସଭାପତି ଅଛନ୍ତି ବିଜେପିର, ତାଙ୍କ ବିଷୟରେ ମୁଁ ଲେଖିଛି। ଆଉ ଶତାଧିକ କର୍ମୀମାନଙ୍କ ବିଷୟରେ ଲେଖିଛି। ଆଦରଣୀୟ ଶ୍ରୀ ମାନସ ମହାନ୍ତିଜୀ ବିଷୟରେ ଲେଖିଛି ଯେ ସେ ଆମର ହେଉଛନ୍ତି ସଂଗଠନ ମନ୍ତ୍ରୀ। ଆଦରଣୀୟ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆମ ଦଳର ଜଣେ ବରିଷ୍ଠ ନେତା ଅଛନ୍ତି, ସେ କେନ୍ଦ୍ରୀୟ ମନ୍ତ୍ରୀ ଅଛନ୍ତି, ଦିଟା ବହୁତ ମହତ୍ୱପୂର୍ଣ୍ଣ ପୋର୍ଟଫୋଲିଓ ତାଙ୍କୁ ଦିଆଯାଇଛି। ଆଉ ସେ ହେଉଛନ୍ତି ମୋର ବଡ଼ ଭାଇ। ଆଉ ଯେତେବେଳେ ଏଇ କଥା କହିଦେଲି, ମୋତେ ଲାଗୁଛି ୟାଠୁ ଅଧିକା କଥା କହିବା ଦରକାର ନାହିଁ।
ମ୍ୟାଡ଼ାମ ଅପରାଜିତା, ଆପଣ ଦେଖନ୍ତୁ, ଏବେ ମହାମାରୀ କରୋନା ସାରା ବିଶ୍ୱରେ ତ ବ୍ୟାପି ଚାଲିଛି ଏବଂ ଓଡ଼ିଶାରେ ମଧ୍ୟ ସଂଖ୍ୟା ବଢ଼ୁଛି। ତ ରାଜ୍ୟ ସରକାରଙ୍କ ଯେଉଁ ମ୍ୟାନେଜମେଣ୍ଟ, ଯେଉଁ ଷ୍ଟ୍ରାଟେଜି ରହିଛି, ଆପଣ କେମିତି ଦେଖନ୍ତି ଏ ଷ୍ଟ୍ରାଟେଜିକୁ?
ରାଜ୍ୟ ସରକାର ଯେଉଁ ପ୍ରକାର ସେଣ୍ଟ୍ରାଲ ଗାଇଡ଼ଲାଇନ୍ସ ଅଛି ଆଉ ତାଙ୍କର ନିଜର ବି ଗାଇଡ଼ଲାଇନ୍ସ ତିଆରି କରିଛନ୍ତି ଆଉ ଚଲେଇଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଉନ୍ମାଦ ସହିତ କିଛି ମାସ ତଳେ ଓଡ଼ିଶା ସରକାର କହୁଥିଲେ ଯେ ଆମେ ବହୁତ ଭଲ କରିକି ଚଲେଇଛୁ କାମ, କରୋନା ହ୍ୟାଣ୍ଡଲିଂରେ ଆମ ଭଳିଆ କେହି ନାହାନ୍ତି, ଆଉ ସବୁଆଡ଼େ ଇଣ୍ଟରଭ୍ୟୁ ହେଲା ଆଉ ଜଣକୁ ସବୁ କ୍ରେଡିଟ୍ ଦିଆଗଲା, ବିଭିନ୍ନ ଗଭର୍ଣ୍ଣମେଣ୍ଟ ମ୍ୟାନେଜ ବି ପ୍ଲସ୍ ପ୍ରାଇଭେଟ ମ୍ୟାନେଜ କୋଭିଡ ହସ୍ପିଟାଲ୍ସକୁ ଠିଆ କରାଗଲା ଆଉ ବିଭିନ୍ନ ଜାଗାରେ ଗସ୍ତ ହେଉଥିଲା, ବିଭିନ୍ନ ପ୍ରକାର କାମ କରାଗଲା ଆଉ ବାବାହି ନିଆ ହେଉଥିଲା, କ୍ରେଡିଟ୍ ନିଆ ହେଉଥିଲା ଯେ ବହୁତ ଭଲ ଆମେ ଚଲେଇଛୁ, ଦେଶ ସାରା ସବୁଠୁ ଭଲ ପରଫର୍ମାନ୍ସ ଅଛି ଓଡ଼ିଶାର। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଅବସ୍ଥା କ'ଣ ଅଛି। ବର୍ତ୍ତମାନ ଆମର ନମ୍ବର ବଢ଼ି ଚାଲିଛି। ଇଷ୍ଟର୍ଣ୍ଣ ରିଜନ୍ କଥା, କେବଳ ମୁଁ ଓଡ଼ିଶା କଥା କହିବି ନାହିଁ, ମୁଁ ୱେଷ୍ଟବେଙ୍ଗଲ କଥା କହିବି, ମୁଁ ଆନ୍ଧ୍ରା କଥା କହିବି। ଏଇ ରିଜନରେ ମୃତ୍ୟୁ ହାର ଟିକେ କମ୍ ରହିଛି, ବଢ଼ୁଛି କିନ୍ତୁ କମ୍ ରହିଛି। This is a situational issue. ଯୋଉ ବାବାହି ନିଆ ହଉଥିଲା, ଯୋଉ କ୍ରେଡିଟ୍ ନିଆ ହଉଥିଲା, ସେଇଟା ବର୍ତ୍ତମାନ ନିଆ ହଉନାହିଁ, ଯେହେତୁ ସଂଖ୍ୟା ବହୁତ ବଢ଼ି ଯାଇଛି, ମୃତ୍ୟୁ ହାର ବି ବଢ଼ି ଚାଲିଛି।
କିନ୍ତୁ ଯେ ଓଡ଼ିଶା ସରକାରଙ୍କ ପୁରା ଷ୍ଟ୍ରାଟେଜିକୁ ଯେ ଦେଖିବେ, ଆଲୋଚନା ହୁଏ ଯେ ଏଇଠି ଜନସ୍ୱାସ୍ଥ୍ୟ ଅପେକ୍ଷା ଜନସମ୍ବାଦକୁ ଅଧିକ ଗୁରୁତ୍ୱ ଦିଆଯାଉଛି, ଇନଫର୍ମେସନ ମ୍ୟାନେଜମେଣ୍ଟ। ଆପଣ ଏଗ୍ରି ହେବେ?
ଦିଟା ଯାକ ଉପରେ ଗୁରୁତ୍ୱ ଦିଆଯିବା କଥା। କମ୍ୟୁନିକେସନ, ୟେସ୍, ମୁଁ କହୁଛି Odisha is the best in handling. ବର୍ତ୍ତମାନ କେହି କହୁନାହାନ୍ତି। ମଝିରେ ମାସ୍କ ଦୁର୍ନୀତି ହେଇଗଲା, ସବୁ ଜାଗାରେ ୟା ଉପରେ ଆଲୋଚନା ହେଲା। ଆପଣ ଜାଣିଛନ୍ତି ଏ କଥା, ମୁଁ ବି ଜାଣିଛି। ମୁଁ ଓଡ଼ିଶାକୁ ବହୁତ ଭଲ ପାଏ, ଏଥିପାଇଁ କହୁଛି, ମୁଁ ଓଡ଼ିଶାର ବାସିନ୍ଦା ହିସାବରେ ପଚାରୁଛି। ପ୍ରାଇଭେଟ ପ୍ରାଇଭେଟ ସେକ୍ଟରରେ ଯେଉଁ ସବୁ କୋଭିଡ ହସ୍ପିଟାଲ୍ସ ଉଠିଲା, ସେଥିରେ ଦୁଇ ପ୍ରକାରର ଖର୍ଚ୍ଚ, ଗୋଟେ କ୍ୟାପିଟାଲ କଷ୍ଟ, ଗୋଟେ ରେକରିଂ କଷ୍ଟ। ବିଭିନ୍ନ ପ୍ରାଇଭେଟ ଇନଷ୍ଟିଟ୍ୟୁସନ୍ସକୁ କୋଭିଡ ହସ୍ପିଟାଲ୍ସ ଆରମ୍ଭ କରିବା ପାଇଁ କ୍ୟାପିଟାଲ କଷ୍ଟ ଆଉ ରେକରିଂ କଷ୍ଟ ଦରକାର ପଡ଼ିଲା। ବର୍ତ୍ତମାନ ମୋତେ କୁହନ୍ତୁ ଯେ କ୍ୟାପିଟାଲ କଷ୍ଟ କାହାକୁ କେତେ ଦିଆଗଲା ପ୍ରାଇଭେଟ ହସ୍ପିଟାଲ୍ସ, ରେକରିଂ କଷ୍ଟ ବହୁତ ପାର୍ଥକ୍ୟ ଅଛି। ଗୋଟିଏ ସଂସ୍ଥାକୁ ଅଧିକା ଦିଆଗଲା, ଗୋଟିଏ ସଂସ୍ଥାକୁ ବହୁତ କମ୍ ଦିଆଯାଇଛି। ଏମିତି ହେଇକି ଡିଫରେନ୍ସେସ୍ ରହିଛି। ଓଡ଼ିଶାବାସୀ ହିସାବରେ ମୋର ଅଧିକାର, ସମସ୍ତଙ୍କର ଅଧିକାର, ଆମେ ଜାଣିବା। ସରକାର ଏଟା ପାରଦର୍ଶିତା ସହିତ ସମସ୍ତଙ୍କ ସାମ୍ନାରେ ରଖନ୍ତୁ ଯେ କୋଉ ପ୍ରାଇଭେଟ ଇନଷ୍ଟିଟ୍ୟୁସନକୁ କେତେ କ୍ୟାପିଟାଲ କଷ୍ଟ ଆଉ କେତେ ରେକରିଂ କଷ୍ଟ ହିସାବରେ ଦିଆଯାଇଛି।
ରାଇଟ୍। ଏ ଯେଉଁ ବ୍ୟାପକ ଧରଣର ଦୁର୍ନୀତି ହେଇଛି, ଆପଣ ଭାବୁଛନ୍ତି ଆଗକୁ ଆପଣ ଆକୁ ଗୋଟେ ଇସ୍ୟୁ କରିବେ ବା ସଂସଦରେ କଥାକୁ ନେଇକି ଉଠେଇବେ, ଆପଣଙ୍କ ଦଳ ଆକୁ ଇସ୍ୟୁ କରିବ?
ରାଜନୀତିରେ ଟାଇମିଂ ବହୁତ ମ୍ୟାଟର କରେ। ଧୈର୍ଯ୍ୟ ଦରକାର ଆଉ ଠିକ୍ ଟାଇମ୍ରେ ଯେଉଁଟା ହେବାର ଅଛି ହବ। ମୁଁ ଗୋଟିଏ କଥା କହିଦେବି, ବହୁତ ତଥ୍ୟ ପଳେଇ ଆସିଛି। ଏ ଯେ ଦୁର୍ନୀତି ବିଷୟରେ ବହୁତ ତଥ୍ୟ ଅଛି। ଠିକ୍ ଟାଇମ୍ରେ ଯେଉଁଠି ବାହାର କରିବାର ଅଛି କରାଯିବ।
ମ୍ୟାଡ଼ାମ ଅପରାଜିତା, ଆପଣ ତ ନିଜେ ଜଣେ ବ୍ୟୁରୋକ୍ରେଟ୍ ଥିଲେ। ଦୁର୍ନୀତି କୋଉ ସ୍ତରରେ ହୁଏ, କେମିତି ହୁଏ, ଆପଣ ବେଟର ଜାଣିଥିବେ। କିନ୍ତୁ ଏଇଠି ଗୋଟିଏ କଥା ଦେବେ ଯେ ଆଗାମୀ ଦିନରେ ଏ ଦୁର୍ନୀତିର ପର୍ଦ୍ଦାଫାଶ ଆପଣ କରିବେ?
ନିଶ୍ଚିତ ଭାବରେ। ଏଟା ମୁଁ ଆପଣଙ୍କ ମାଧ୍ୟମରେ 4.5 କୋଟି ଓଡ଼ିଶାବାସୀଙ୍କୁ କହିବାକୁ ଚାହୁଁଛି ଯେ ଏଇ ଦୁର୍ନୀତି ବିଷୟରେ ଯେତେ ବି ତଥ୍ୟ ପଳେଇ ଆସିଛି, ବହୁତ ଲୋକ ବହୁତ ତଥ୍ୟ ଯୋଗାଇ ଦେଇଛନ୍ତି ଆଉ ବହୁତ ମୁଁ କହିବି ବିଶ୍ୱସନୀୟ ତଥ୍ୟ, ବିଶ୍ୱସ୍ତ ସୂତ୍ରରୁ ସବୁ ପଳେଇ ଆସିଛି। ଠିକ୍ ସମୟରେ ଯେଉଁ ସବୁ କହିବାର ଅଛି କୁହାଯିବ।
ଆପଣ ତ ନିଜେ ଜଣେ ବ୍ୟୁରୋକ୍ରେଟ୍। ଏ ପ୍ୟାଣ୍ଡେମିକ୍ ସମୟରେ ଆମେ ପଲିସି ମେକିଂରେ ପବ୍ଲିକ ହେଲ୍ଥ ଏକ୍ସପର୍ଟକୁ ଗୁରୁତ୍ୱ ଦେବା ନା ଆପଣ ବିଭିନ୍ନ ଜିଲ୍ଲାକୁ ଆମେ ଆଇଏସ୍କୁ ପଠେଇବା ମ୍ୟାନେଜମେଣ୍ଟ କରିବା ପାଇଁ?
କୋଉଠି ନା କୋଉଠି ଗୋଟେ ଅସନ୍ତୋଷ ରହିଛି। ବ୍ୟୁରୋକ୍ରେସିର ଅଲଗା ରୋଲ୍ ଅଛି। Bureaucracy is very important. Bureaucracy is the steel framework. ଏଟା ଆମେ ସମସ୍ତେ ଜାଣିଛୁ। ବ୍ୟୁରୋକ୍ରେସିର ରୋଲ୍ ଏକ୍ଜିକ୍ୟୁସନର ରୋଲ୍ ଥାଏ, କିନ୍ତୁ ମୋତେ ଲାଗୁଛି ଯେ ପଲିଟିକାଲ ଏକ୍ଜିକ୍ୟୁଟିଭର ବି ରୋଲ୍ ବହୁତ ଇମ୍ପର୍ଟାଣ୍ଟ, ବହୁତ ମହତ୍ୱପୂର୍ଣ୍ଣ। ଆପଣ ଦେଖନ୍ତୁ, ଏଣ୍ଟାୟାର କୋଭିଡରେ, କୋଭିଡ ମ୍ୟାନେଜମେଣ୍ଟରେ ଓଡ଼ିଶାରେ କୌଣସି ଜାଗାରେ କୌଣସି ଲୋକପ୍ରତିନିଧିଙ୍କର ଦେଖା ନାହିଁ। ରାଜନୈତିକ ଦଳର, ଯେଉଁ ରାଜନୈତିକ ଦଳ ଚଲେଇଛି ସରକାର, ତାଙ୍କର ଲୋକପ୍ରତିନିଧିମାନଙ୍କର କୋଉଠି ଦେଖା ନାହିଁ। ଏମିତି ନ ହଉ କି ଜଣେ ଗୋଟିଏ ବର୍ଗ ଅନ୍ୟ ବର୍ଗ ଉପରେ ଡମିନେଟ୍ କରୁ, ଏଟା ନ ହଉ। ଏଟା ସିଷ୍ଟମ ପାଇଁ ଭଲ ନୁହେଁ। ମୁଁ ଆଗରୁ ବି କହିଛି, ଏଟା ସିଷ୍ଟମ ପାଇଁ ଭଲ ନୁହେଁ।
କେହି ବି ଲକ୍ଷ୍ମଣ ରେଖା ପାର ହେବା କଥା ନୁହେଁ।
ଲକ୍ଷ୍ମଣ ରେଖା ଯେତେବେଳେ ପାର ହବ, ତାହେଲେ ଅସୁବିଧା ହବ, ଅସନ୍ତୋଷ ହବ ଆଉ ଆଜି ନା କାଲି ସେ ସିଷ୍ଟମଟା କୋଲାପ୍ସ କରିବ।
ଯେ ନେତା ମନ୍ତ୍ରୀ ଏବେ ସଙ୍ଗରୋଧରେ ଅଛନ୍ତି, କ୍ୱାରେଣ୍ଟାଇନରେ ଅଛନ୍ତି।
It should not be just officer driven system. ଉଭୟକୁ ମିଶିକି କାମ କରିବାର ଅଛି। ଆଉ ମୋର ଗୋଟିଏ ଇଚ୍ଛା ଯେ ଲୋକପ୍ରତିନିଧି ମାନେ ବି ଟିକେ ଦିଶନ୍ତୁ। ରାଜନୀତିକ ଦଳ ଯେ ସରକାର ଚଲେଇଛି, ସେମାନେ ବି ଟିକେ ଦିଶିବା କଥା।
ଓଡ଼ିଶାରେ ଏବେ ଏମିତି କିଛି ବ୍ୟୁରୋକ୍ରେଟ୍ ଅଛନ୍ତି ଯେଉଁମାନେ ମଲ୍ଟି ଟ୍ୟାଲେଣ୍ଟେଡ୍, ମଲ୍ଟି ଫେସେଟ୍। କାରଣ ସେମାନେ ଦେଖନ୍ତୁ, ହୁଡହୁଡ ହଉ, ଫନି ହଉ, ଫାଇଲିନ୍ ହଉ, ଏପରିକି ବିଶ୍ୱସ୍ତରୀୟ ହକି ମ୍ୟାନେଜମେଣ୍ଟ କଥା ହଉ, ଏପରିକି କୋଭିଡ-19 ମ୍ୟାନେଜମେଣ୍ଟ ମଧ୍ୟ ସେମାନେ ହିଁ କରୁଛନ୍ତି।
ଏଇଟା ଆଶ୍ଚର୍ଯ୍ୟର କଥା।
ପୁରା ପ୍ରକ୍ରିୟାକୁ।
ମୁଁ କହିବି ଏଇଟା ଆଶ୍ଚର୍ଯ୍ୟର କଥା ଯେ ଯେଉଁ ଅଫିସରଙ୍କର କୌଣସି ପ୍ରକାରର ହେଲ୍ଥ ସାଙ୍ଗରେ କୌଣସି ପ୍ରକାରର ରିଲେସନ୍ ନାହିଁ, ତାଙ୍କୁ ଗୋଟେ ଚାର୍ଜ ଦିଆହେଇଥିଲା କୋଭିଡ ମ୍ୟାନେଜମେଣ୍ଟରେ। କିନ୍ତୁ ଯେତେବେଳେ କିଛି ସମୟ ପରେ ମୋତେ ଲାଗୁଛି ସରକାର ଏଟା ଉପଲବ୍ଧି କରିଥିବେ, ମୁଁ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ ଯେ ଯେଉଁଠି ଥିଲେ ସମସ୍ତଙ୍କୁ ତାଙ୍କର ବିଭାଗକୁ ପଠା ଦିଆଗଲା। ଆଉ ବର୍ତ୍ତମାନ there is an additional chief secretary health ଯେ ଚଲାଉଛନ୍ତି। କିନ୍ତୁ ମୋତେ ଲାଗୁଛି ଯେ ଯାହା ଯେ ଅଛନ୍ତି ଚେୟାରରେ, ତାଙ୍କ ଉପରେ ଟିକେ ଆସ୍ଥା ରଖାଯାଉ। ମୋତେ ଲାଗୁଛି ଯେ ଜଣେ ବ୍ୟକ୍ତି ଗୋଟିଏ ଜାଗାରେ ବସିକି, ଆପଣମାନେ ସମସ୍ତେ ବୁଝୁଛନ୍ତି ମୁଁ କାହା କଥା କହୁଛି, ସେ ଯଦି ମୁଖ୍ୟମନ୍ତ୍ରୀଙ୍କ ନାଁରେ କାମ କରିବେ, ତାହେଲେ ଏଇଟା ମୁଁ ଭାବୁଛି ଅସୁନ୍ଦର ହେବ। ମୁଁ ବାରମ୍ବାର ଗୋଟିଏ ଶବ୍ଦର ପ୍ରୟୋଗ କରେ, ଅସୁନ୍ଦର। କେତେଟା ଜିନିଷ ଅସୁନ୍ଦର ଥାଏ, ଏଇଟା ଅସୁନ୍ଦର ଲାଗୁଛି। ଆଉ ମୁଁ ଆପଣମାନଙ୍କ ମାଧ୍ୟମରେ
ପର୍ଟିକୁଲାର କୋଉ ଜିନିଷକୁ ଆପଣ ଅସୁନ୍ଦର ବୋଲି କହୁଛନ୍ତି? ପର୍ଟିକୁଲାର କୋଉ ଜିନିଷକୁ ଆପଣ ଅସୁନ୍ଦର ବୋଲି କହୁଛନ୍ତି?
ମୁଁ ଆପଣଙ୍କ ମାଧ୍ୟମରେ ଏଇଟା କହିବାକୁ ଚାହେଁ। ଦେଖନ୍ତୁ, 4.5 କୋଟି ଓଡ଼ିଶାବାସୀ ଜଣକୁ ମୁଖ୍ୟମନ୍ତ୍ରୀ ଚୌକିରେ ବସେଇଛନ୍ତି, ତାଙ୍କ ପ୍ରତି ତାଙ୍କର ଶ୍ରଦ୍ଧା, ତାଙ୍କର ସ୍ନେହ, ତାଙ୍କର ସମ୍ମାନ ଦେଖେଇଛନ୍ତି। କିନ୍ତୁ ଯଦି ତାଙ୍କ ଜାଗାରେ ଆଉ ଜଣେ ସରକାରୀ କର୍ମଚାରୀ ସେଇ ଭୂମିକା ନିର୍ବାହ କରିବାକୁ ଆରମ୍ଭ କରିବେ, ତାହେଲେ କ'ଣ ହେବ? ଏଇଟା 4.5 କୋଟି ଓଡ଼ିଶାବାସୀ ସହିତ ବିଶ୍ୱାସଘାତ ହେବ, ଯେଉଁଟା ବର୍ତ୍ତମାନ ଓଡ଼ିଶା ରାଜ୍ୟରେ ଚାଲିଛି।
ଆପଣ ସିଧା ସିଧା ଖୋଲାଖୋଲି କହୁନାହାନ୍ତି, ଇଙ୍ଗିତ କାହାକୁ କରୁଛନ୍ତି?
ଆପଣ ଯାହାଙ୍କ ବିଷୟରେ ଶୁଣିବାକୁ ଚାହୁଁଛନ୍ତି, ମୁଁ ଗୋଟିଏ ଜିନିଷ କହିବାକୁ ଚାହିଁବି ଯେ समझदार को इशारा काफी है। ଆପଣ ବୁଝିଲେ, ମୁଁ ବୁଝିଲି, ଆଉ 4.5 କୋଟି ଓଡ଼ିଶାବାସୀ ବୁଝି ଯାଇଛନ୍ତି।
ମ୍ୟାଡ଼ାମ ଅପରାଜିତା, ଦେଖନ୍ତୁ, ବର୍ତ୍ତମାନ କୋଭିଡ-19ର କୌଣସି ଔଷଧ ବାହାରି ନାହିଁ, କୌଣସି ଭ୍ୟାକ୍ସିନ୍ ବାହାରି ନାହିଁ। ତେଣୁ ସାମାଜିକ ଦୂରତା ରକ୍ଷା କରିବା, ବାରମ୍ବାର ହାତ ଧୋଇବା, ମାସ୍କ ପିନ୍ଧିବା, ଇଏ ବର୍ତ୍ତମାନ ସବୁଠୁ ବଡ଼ ଭ୍ୟାକ୍ସିନ୍। ତ ଲୋକଙ୍କୁ ଆପଣ ଏ ସମ୍ପର୍କରେ ସଚେତନ କରାଉଛନ୍ତି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଆଉ ମୁଁ ଏଥିରେ ଜାଣିଛି ଆପଣ କେଉଁ ପ୍ରଶ୍ନ ପଚାରିବାକୁ ଯାଉଛନ୍ତି।
କିନ୍ତୁ ଏଇଥିପାଇଁ ଆପଣ ତ ଆଗରୁ କହିଦେଲେଣି, ତ ପ୍ରଶ୍ନ ମୁଁ ପଚାରି ଦେଉଛି। ମ୍ୟାଡ଼ାମ ଅପରାଜିତା, ସୋସିଆଲ କଂଗ୍ରିଗେସନ କରିବା, ଲୋକଙ୍କୁ ଜମେଇବା, ଏ ନେଇକି ଥରେ ନୁହେଁ, ବାର ବାର ତିନି ଥର ଆପଣଙ୍କ ବିରୋଧରେ ଅଭିଯୋଗ ଆସିଛି, ଆପଣ ଜରିମାନା ଦେଇଛନ୍ତି, ଏପରିକି ଆପଣଙ୍କ ବିରୋଧରେ ମାମଲା ବି ରୁଜୁ ହୋଇଛି।
ସରକାରୀ ଦଳର ଏଇଟା ସୁଚିନ୍ତିତ ଷଡ଼ଯନ୍ତ୍ର, ପଲିଟିକାଲ କନ୍ସପିରେସି। ତିନି ତୁଣ୍ଡରେ ଛେଳି କୁକୁର। ବିଭିନ୍ନ ମାଧ୍ୟମରେ କୁହାଗଲା କି ଭୁବନେଶ୍ୱର ସାଂସଦ ନିୟମ ଉଲ୍ଲଂଘନ କରୁଛନ୍ତି, କୋଭିଡ-19 ନର୍ମସ୍ ଉଲ୍ଲଂଘନ କରୁଛନ୍ତି। ଗୋଟିଏ ଦିନ 4 ଜୁନର କଥା ମୋର ମନେ ପଡ଼ୁଛି, ସେଦିନ ଗୋଟେ ବିକଟ ପରିସ୍ଥିତି ଥିଲା ମୋର ଭାରତୀୟ ଜନତା ପାର୍ଟିରେ। ମୋର ଜଣେ ସହକର୍ମୀ ଅଛନ୍ତି, ତାଙ୍କ ଘରକୁ ହଠାତ୍ ଯିବାକୁ ପଡ଼ିଲା। ଏମିତିଆ ପରିସ୍ଥିତି ଥିଲା ଯେ ମୁଁ ଭୁଲିଗଲି ଯେ ମୋତେ ବି ମାସ୍କ ଲଗାଇବାର ଅଛି। ମୋର ମନେ ପଡ଼ୁଛି, ସେଇଠୁ ଆସିଲା ପରେ ସାଙ୍ଗେ ସାଙ୍ଗେ ମୁଁ ନିଜ ଆଡ଼ୁ ଭଲେଣ୍ଟାରିଲି ଜୁର୍ମାନା ଦେଲି। ମୁଁ ହୃଦୟଙ୍ଗମ କଲି ଯେ ଏଇଟା ଭୁଲ ଥିଲା, ମୁଁ ଜୁର୍ମାନା ଦେଲି। କିନ୍ତୁ ତାପରେ ତା ପରଦିନଠୁ ଯେଉଁ ଯେଉଁ ଜାଗାରେ ମାସ୍କ ପିନ୍ଧିବା କଥା ମୁଁ ମାସ୍କ ପିନ୍ଧିଛି, ଯେଉଁ ଯେଉଁ ଜାଗାରେ ସାମାଜିକ ଦୂରତା ରକ୍ଷା କରିବା କଥା କରିବା ପାଇଁ ଚେଷ୍ଟା କରିଛି।
ଯେ ଯେତେବେଳେ ଆପଣଙ୍କ ଦଳର ସର୍ବୋଚ୍ଚ ନେତା, ବଡ଼ ବଡ଼ ନେତା ଭର୍ଚୁଆଲ ର୍ୟାଲି କରୁଛନ୍ତି, କିନ୍ତୁ ଆପଣ ଯାଇକି ଯଦି ବଜାର ଭିତରେ ଜନସମ୍ପର୍କ ଯାତ୍ରା କରିବେ, ଲୋକ ଭିଡ଼ ହେବେ ନା ନାହିଁ?
ଏଇ ବିଷୟରେ ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ଏଇଟା ଆମର ଆମେ ନିଷ୍ପତ୍ତି ନେଇଥିଲୁ ଯେ ବହୁତ ସାମାଜିକ ଦୂରତା ରକ୍ଷା କରିକି ଆମେ କିଛି ଜଣ ଯାଇକି ଆମେ ଦେବୁ। ଏଇଟା ହିଁ କରାହେଉଥିଲା, ମାସ୍କ ପିନ୍ଧା ହେଇଥିଲା। ଆପଣମାନେ ଦେଖନ୍ତୁ, ମୁଁ ସମସ୍ତଙ୍କୁ, ମୁଁ ସବୁ ଓଡ଼ିଶାବାସୀଙ୍କୁ ଆମନ୍ତ୍ରିତ କରୁଛି, ସେଇଟା ଦେଖିଦିଅନ୍ତୁ, ସେଇଟା ଦେଖିଦିଅନ୍ତୁ, ସେ କ୍ଲିପିଂଟା ଦେଖନ୍ତୁ, ସାମାଜିକ ଦୂରତା ରହିଛି, ମାସ୍କ ପିନ୍ଧିକି ଅଛି।
କମିଶନର ତ ନିଜେ ଆପଣଙ୍କ ନାଁରେ ଅଭିଯୋଗ ମାମଲା ରୁଜୁ କରିଛନ୍ତି, ମାମଲା ରୁଜୁ କରିଛନ୍ତି। ସେ କହୁଛନ୍ତି ଯେ ଫଟୋଗ୍ରାଫି ହେଉଛି ଆମ ପାଇଁ ଏଭିଡେନ୍ସ। ସେଇ ଫଟୋକୁ, ଭିଡ଼ିଓକୁ ନେଇକି ସେ ପ୍ରମାଣ ଭାବରେ ଗ୍ରହଣ କରିଛନ୍ତି, ମାମଲା ରୁଜୁ କରିଛନ୍ତି।
ଦେଖନ୍ତୁ, ଏ ବିଷୟରେ ମୁଁ କହିବାକୁ ଚାହେଁ, ଏଇଟା ସୁଚିନ୍ତିତ ରାଜନୈତିକ ଦଳର ଷଡ଼ଯନ୍ତ୍ର। କାହିଁକି କହୁଛି ମୁଁ? ଆନୁଆଲ ରିପୋର୍ଟ କାର୍ଡ ରିଲିଜ ହେଲା 2 ଜୁଲାଇ। କମିଶନର ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ସେଦିନ ଡିସିପିକୁ ଚିଠି କରିଛନ୍ତି। ସେ ଚିଠିର ଡେଟ୍ ହେଉଛି 2 ଜୁଲାଇ। ଏଇଟା ସାମାନ୍ୟ ସଂଯୋଗ ନୁହେଁ, ଏଇଟା ଟିକେ ମନେ ରଖିବେ। It is not a coincidence. In fact ଆସିଲା ବେଳକୁ ମୋତେ ଜଣେ ବନ୍ଧୁ ସେ ଚିଠିଟା ମୋତେ ହାତରେ ଦେଲେ। ଏଇଟା ହେଉଛି 2 ଜୁଲାଇର ଚିଠି। ସବୁ ଜିନିଷ ଏମିତି ହୁଏନି। ମୁଁ ପ୍ରଶାସନିକ ସେବାରେ ଥିଲି, ମୁଁ ଜାଣିଛି କାମ କେମିତି କରାଯାଏ। ପ୍ରଥମ କଥା। ଦ୍ୱିତୀୟ କଥା, ସରକାରୀ କର୍ମଚାରୀ, ଯେହେତୁ ମୁଁ 24 ବର୍ଷ ରହିଛି ଓଡ଼ିଶା ରାଜ୍ୟ ଭିତରେ, ସରକାରୀ କର୍ମଚାରୀର କୌଣସି ଏଥିରେ ଦୋଷ ନାହିଁ।
କିନ୍ତୁ ରାଜନୈତିକ ଚାପରେ କାମ କରିବା ଦୋଷ ନା ନାହିଁ?
ଦେଖନ୍ତୁ, ଯୋଉଟା ମୁଁ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଛି, ବହୁତ ଲୋକ ମୋତେ କହିଛନ୍ତି, ଅନ୍ୟ ରାଜନୈତିକ ଦଳର ଲୋକ କହିଛନ୍ତି, କିଛି ଜଣ ଅନ୍ୟ ସରକାରୀ କର୍ମଚାରୀମାନେ କହିଛନ୍ତି ଯେ ଏଇଟା ଚାପ ପକା ହେଇଥିଲା।
କୋଉଠୁ, କିଏ, କାହିଁକି ଚାପ
ନାଇଁ, ଦେଖନ୍ତୁ, ଏଇଟା ଆପଣମାନେ ତଦନ୍ତ କରନ୍ତୁ। ଆପଣଙ୍କ ଉପରେ ମୋର ବହୁତ ବିଶ୍ୱାସ ଅଛି, ଆପଣମାନେ ମିଡ଼ିଆର ଲୋକ ଅଛନ୍ତି, ଆଉ କାହାରି ନାଁ ନେବାକୁ ଚାହିଁବି ନାହିଁ, କିନ୍ତୁ ଚାପ ପକା ହେଇଥିଲା। ସବୁ ନିୟମ ପାଳନ କରିକି ବିକାଶ କାର୍ଯ୍ୟ କରୁଥିବି, ଏଥିରେ ଲୋକମାନଙ୍କୁ ଖାଇବା ଦେବା କିମ୍ବା ଲୋକମାନଙ୍କ ପାଖରେ ଠିଆ ହେବା କୌଣସି ଅପରାଧ କି? ଯଦି ମୁଁ ମାସ୍କ ପିନ୍ଧିକି ସାମାଜିକ ଦୂରତା ରକ୍ଷା କରିକି ଯଦି ଲୋକମାନଙ୍କ ପାଖରେ ଠିଆ ହେଇକି ତାଙ୍କ ପାଇଁ କାମ କରୁଛି, ଏଇଟା ଭୁଲ କି? ଏଇଟା ଭୁଲ ନୁହେଁ ମୋ ମତରେ। ଆଉ ଯଦି ଲୋକମାନଙ୍କର କାମ କରିବା ଦିଗରେ ଯଦି ଲାଗୁଛି ଯେ ମୋତେ ଆରେଷ୍ଟ ବି କରିବାକୁ ପଡ଼ିଲା, ମୁଁ ରାଜି ଅଛି, ମୁଁ ଜେଲ୍ ଯିବା ପାଇଁ ପ୍ରସ୍ତୁତ ଅଛି।
ସେ ଧନ୍ୟବାଦ ମ୍ୟାଡ଼ାମ ଅପରାଜିତା।
ଧନ୍ୟବାଦ।
ଆଜି ତ ଖୋଲା କଥାରେ ସମୟ ଯାଇଛି। ପୁଣି ଆର ଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲାଖୋଲି ଆଲୋଚନା କରିବା ଖୁଲ୍ଲମ ଖୋଲା। ନମସ୍କାର,